ଆଗକୁ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେବ? ହେବ କି କଂଗ୍ରେସ ଓ ବିଜେଡି ମଧ୍ୟରେ ବୁଝାମଣା? ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ବେଳେ କଂଗ୍ରେସ ଓ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ନାମାଙ୍କନ ଭରିବା ପୂର୍ବରୁ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବିଜେଡି କଂଗ୍ରେସ ନେତୃତ୍ୱ ପ୍ରଥମେ ଏକାଠି ବସି ଆଲୋଚନା କରିଥିଲେ। ପରେ ନାମାଙ୍କନ ପାଇଁ ପ୍ରାର୍ଥୀଙ୍କ ସହ ସେମାନେ ଯାଇଥିଲେ। ରାଜନୀତିରେ ଗୋଟିଏ ସପ୍ତାହ ଖୁବ୍ ଲମ୍ବା ସମୟ ବୋଲି କୁହାଯାଏ। 10 ଦିନ ତଳେ କେହି ଟେର୍ ପାଇନଥିଲେ ବିଜେଡି ଓ କଂଗ୍ରେସ ଏକାଠି ହୋଇ ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବେ ବୋଲି। ଚତୁର୍ଥ ଆସନରେ ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ କି ହାରିବେ ତାହା ଅଲଗା କଥା, କିନ୍ତୁ ବିଜେଡି କଂଗ୍ରେସ ନୂଆ ସମୀକରଣ ଆଗକୁ କେଉଁ ରୂପ ନେବ ସେ ନେଇ ସସ୍ପେନ୍ସ ଲାଗି ରହିଛି। ଭବିଷ୍ୟତ କ'ଣ ହେବ ସମୟ କହିବ ବୋଲି ଗତକାଲି ନବୀନ କହିଥିଲେ। ଏପଟେ ଏହାକୁ ଲିମିଟେଡ୍ ମେଣ୍ଟ କହିଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର।
As you know, time always tells future history. Thank you.
Limited ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା। କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି।
ସେପଟେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଆବଶ୍ୟକତା ଦୃଷ୍ଟିରୁ ଏ ସମୀକରଣ ଆରମ୍ଭ ହୋଇଛି। ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ମିଳିବ। ଆଗରୁ ବିଜେପି ବିଜେଡି ସମୀକରଣ ହେଉଥିଲା, ଏବେ କଂଗ୍ରେସ ବିଜେଡି ସମୀକରଣ ହେବ। ଯେତେବେଳେ ନୂଆ ସମୀକରଣ ଆରମ୍ଭ ହୋଇଛି, ଏହା ଭବିଷ୍ୟତରେ ବି ରହିପାରେ ବୋଲି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେଡି କହିଛି, ଭବିଷ୍ୟତ ସବୁ କଥାର ଉତ୍ତର ଦେବ, ସମୟ ସବୁ କହିବ। ସେପଟେ ନୂଆ ସମୀକରଣକୁ ସମାଲୋଚନା କରିଛି ବିଜେପି।
ବିଜେଡି କଂଗ୍ରେସ ସମୀକରଣ କିଛି ତାର ନୂତନତା କ'ଣ ଅଛି? ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି। ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କର।
କାଲି ନବୀନ ବାବୁ କହିଛନ୍ତି ପରା, ଭବିଷ୍ୟତ ହିଁ ସବୁ କଥାର ଉତ୍ତର ଦେବ। ତେଣୁ let us wait and watch. ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ହିଁ ସବୁ କଥାର ଉତ୍ତର ଦେବ।
ଏଇଟା ଆମ ପାଇଁ କୌଣସି ଆମ ଦଳ ପାଇଁ, ଆମ ପାଇଁ କିଛି ଏଇଟା ପ୍ରଭାବ ପଡ଼ିବ ନାହିଁ। ତେଣୁ ଏଇଟା ଓଡ଼ିଶା ଜନସାଧାରଣ ବିଚାର କରିବେ, କିଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ସବୁଦିନ ଚିରାଚରିତ ଭାବରେ ବିରୋଧୀ ଦଳମାନେ କେମିତି ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ସେଟା ରାଜ୍ୟବାସୀ ବିଚାର କରିବେ।
ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସି ସଭାପତି ଭକ୍ତଚରଣ ଦାସ ଏକାଠି ହୋଇଛନ୍ତି। ଏହାକୁ ଏକ ରଣନୈତିକ ମେଣ୍ଟ ଭାବେ ବିବେଚନା କରାଯାଉଛି। ରାଜ୍ୟ ରାଜନୀତିରେ ଏହି ନୂଆ ସମୀକରଣକୁ ଦେଖିଲେ ଆଗକୁ ଏକ ବଡ଼ ପରିବର୍ତ୍ତନ ଆଭାସ ଦେଉଛି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ସହ 2029 ସାଧାରଣ ନିର୍ବାଚନରେ ଏହି ନୂଆ ସମୀକରଣ କେଉଁ ମୋଡ଼ ନେଉଛି, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।